ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ଦେଖନ୍ତୁ, ଆଜିର ଜବ୍ ଅପଡ଼େଟ୍ ରହିଛି ବେଦାନ୍ତ ଲିମିଟେଡ଼୍ ତରଫରୁ, ଯାହାକି BSc ପିଲାମାନଙ୍କ ପାଇଁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଆପଣଙ୍କୁ ବହୁତ ଭଲ ଜବ୍ ବାହାରିଛି ବେଦାନ୍ତ ଟ୍ରାନ୍ସଫର୍ମିଂ ଲିମିଟେଡ଼୍ ତରଫରୁ, ଯାହାକି ଆପଣଙ୍କର ଝାରସୁଗୁଡ଼ା ରହୁଛି, ଲାଞ୍ଜିଗଡ଼ ତରଫରୁ, ଯାହାକି ଆପଣ ଓଡ଼ିଶାରେ ରହୁଛି। ଚାଲନ୍ତୁ ଦେଖିବା, ଏଥିରେ କିଛି ପୋଷ୍ଟ ବାହାରିଛି ଯେଉଁଥିରେ କି BSc ପିଲା ଆପ୍ଲାଏ କରିପାରିବେ ଏବଂ ଏଥିରେ କ୍ୟାରିୟର ମାଗିଛି। ଚାଲନ୍ତୁ ଦେଖିବା କ୍ୟାରିୟରରେ କ'ଣ କ'ଣ ଆପଣଙ୍କର ଅଛି। ଦେଖନ୍ତୁ, ଆପଣଙ୍କ କ୍ୟାରିୟର କଲା ପରେ ଆପଣଙ୍କୁ ଇ ରିକ୍ରୁଟମେଣ୍ଟ ଅଛି। ଇ ରିକ୍ରୁଟମେଣ୍ଟ ଆପଣ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କୁ ଏଭଳି ଇଣ୍ଟରଫେସ୍ ଦେଖାଯିବ। ଲାଷ୍ଟରେ ଆପଣ ଦେଖନ୍ତୁ, BSc ରିକ୍ରୁଟମେଣ୍ଟରେ ରାଇଟ୍ ସାଇଡ଼୍ରେ ଅଛି ଆପ୍ଲାଏ। BSc ରିକ୍ରୁଟମେଣ୍ଟରେ ଟଚ୍ କରନ୍ତୁ। ଦେଖନ୍ତୁ, ଏଥିରେ ରିକ୍ରୁଟମେଣ୍ଟ ରହିଛି BSc ପିଲାମାନଙ୍କ ପାଇଁ, ଯେଉଁଥିରେ ଝାରସୁଗୁଡ଼ାରେ ଆପଣଙ୍କର ରିକ୍ରୁଟମେଣ୍ଟ ରହିଛି ଏବଂ ଡକୁମେଣ୍ଟ ଆପଣଙ୍କର ଦରକାର ଅଛି original and xerox copy of all marksheet, ଯାହାକି ଆପଣଙ୍କର ରହୁଛି 10th, +2, BSc semester wise marksheet ଆପଣଙ୍କୁ ଏଥିରେ ସବମିଟ୍ କରିବାକୁ ପଡ଼ିବ। Original and xerox of Aadhaar card ଏଠି ଆପଣଙ୍କୁ ଭେରିଫିକେସନ୍ ବେଳେ ଦରକାର ଏବଂ ଦୁଇଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣଙ୍କ ଦରକାର। ଇଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ, ଆପଣଙ୍କୁ 60% ମିନିମମ୍ ମାର୍କ ଆପଣ ଆଚିଭ୍ କରିଥିବେ, ଯାହାକି 10thରେ ଥିବ ଏବଂ 12thରେ ଥିବ ଏବଂ ବିଏସ୍ସିରେ ଥିବ, ଯେତିକି ବିଏସ୍ସିରେ ଆପଣ କିଛି ବ୍ୟାକ୍ ନଥିବା ଦରକାର। ଏଥିରେ ଆପଣଙ୍କର ମଧ୍ୟ ଅଛି not more than one year of gap between। ଆପଣ ଯଦି +2 ପରେ ଗୋଟେ ବର୍ଷ ଗ୍ୟାପ୍ ଦେଇଛନ୍ତି ତାହେଲେ ଚଳିବ। +2 ପରେ ଯଦି ଆପଣ ଗ୍ରାଜୁଏସନ୍ ଭିତରେ 2 ବର୍ଷ ଗ୍ୟାପ୍ ଦେଇଛନ୍ତି କିମ୍ବା ତାଠାରୁ ଅଧିକା ଗ୍ୟାପ୍ ଦେଇଛନ୍ତି, ତାହେଲେ ଆପଣ ପକାଇ ପାରିବେ ନାହିଁ। Regular full time graduation degree ଆପଣ କରିଥିବା ଦରକାର, ଯାହାକି ଆପଣଙ୍କର ଯେଉଁ ଗ୍ରାଜୁଏସନ୍ କରିଛନ୍ତି 3 ବର୍ଷ ଭିତରେ ଆପଣ କମ୍ପ୍ଲିଟ୍ କରିଥିବା ଦରକାର ଏବଂ BSc regulator full time complete in 3 years। ଆପଣ BSc regulator full time complete in 3 years ଆପଣ 3 ବର୍ଷ ଭିତରେ କରିଥିବା ଦରକାର ଏବଂ 2017-18 ପାସ୍ ଆଉଟ୍ ପିଲାମାନଙ୍କ ପାଇଁ ହିଁ ଏ ପୋଷ୍ଟ ଭ୍ୟାଲିଡ଼ ରହିଛି। ଏବଂ ଆପଣଙ୍କର ଏଜ୍ ଲିମିଟ୍ ଦିଆହେଇଛି, ମ୍ୟାକ୍ସିମମ୍ ଦିଆହେଇଛି 23 ଇୟର୍ସ, ଯାହାକି ଆପଣଙ୍କର 31st October 2018 ଯାଏଁ ଆପଣଙ୍କର 23 ଇୟର୍ସ ହେଇଥିବା ଦରକାର, ଯାହାକି ମ୍ୟାକ୍ସିମମ୍ ଆପଣଙ୍କୁ ଦେଇଥିବା ଦରକାର। ଯଦି ଆପଣ ଏଇସବୁ ଇଲିଜିବିଲିଟି କ୍ରାଇଟେରିଆ ଫୁଲଫିଲ୍ କରୁଛନ୍ତି, ତାହେଲେ ଆପଣଙ୍କୁ କ୍ଲିକ୍ ହିୟରରେ ଏଠି ଟଚ୍ କରନ୍ତୁ। ଦେଖନ୍ତୁ, ଆପଣ କ୍ଲିକ୍ ହିୟରରେ କରିକି ଆପଣ ଏଠିକି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କ ଆପ୍ଲାଏ କରିବା ପାଇଁ କ'ଣ କ'ଣ ଦରକାର ହେଉଛି: first name, middle name, last name ଏବଂ ଆପଣଙ୍କ ଇମେଲ୍ ID ଏଥିରେ କମ୍ପଲସରି ରହିଛି। ମୋବାଇଲ୍ ନମ୍ବର ମଧ୍ୟ କମ୍ପଲସରି ରହିଛି। Present address, date of birth, age ଏବଂ ଆପଣଙ୍କ ମ୍ୟାରିଟାଲ୍ ଷ୍ଟାଟସ୍, ରିଲିଜିଅନ୍, ଏସବୁ ଆପଣଙ୍କୁ ଲାଙ୍ଗୁଏଜ୍, ଯାହାକି ଆପଣଙ୍କ please check wherever applicable। ଆପଣ ଯେଉଁଟାକି ପଢ଼ିପାରୁଥିବେ, କହିପାରୁଥିବେ, ଲେଖିପାରୁଥିବେ ଏବଂ ଆଉ ଯଦି ଆଉ କିଛି ଲାଙ୍ଗୁଏଜ୍ ଆପଣ ଜାଣିଛନ୍ତି ମଧ୍ୟ ଏଠି ଆଡ଼୍ କରିପାରିବେ। ଏଥିରେ ମଧ୍ୟ ଆପଣଙ୍କ ଫାଦର ନେମ୍ କିମ୍ବା ମଦର ନେମ୍ କମ୍ପଲସରି ରଖାଯାଇଛି, ଯାହାକି ଆପଣଙ୍କୁ ଏମ୍ପ୍ଲୟମେଣ୍ଟ ଯଦି ସେମାନଙ୍କର କିଛି ଅଛି ତାହେଲେ ଆପଣ କରିପାରିବେ। ଯଦି ସେମାନଙ୍କର କିଛି ଏମ୍ପ୍ଲୟମେଣ୍ଟ ନାହିଁ, ତାହେଲେ ଆପଣ ଫାର୍ମର କିମ୍ବା ଅନ୍ୟ କିଛି ଆପଣ ଦେଇପାରିବେ। ଦେନ୍ ଆପଣଙ୍କୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ସେକେଣ୍ଡ ପେଜ୍ରେ ଆପଣଙ୍କୁ କିଛି ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ଏସବୁ ଡକୁମେଣ୍ଟ ଆପଣଙ୍କୁ ଅପଲୋଡ଼ କରି ସବମିଟ୍ କଲେ ଦେନ୍ ଆପଣଙ୍କୁ ଆପଣଙ୍କର ଇମେଲ୍ ID କିମ୍ବା ଆପଣଙ୍କ ମୋବାଇଲ୍ ନମ୍ବରକୁ ଆପଣଙ୍କର ମେସେଜ୍ ଆସିବ, ଯାହାଫଳରେ ଆପଣ ସେଇ ଡେଟ୍ରେ ଆପଣଙ୍କୁ ଯାଇକି ପହଞ୍ଚିବାକୁ ପଡ଼ିବ ବେଦାନ୍ତରେ, ଯାହାକି ଝାରସୁଗୁଡ଼ାରେ ଆପଣଙ୍କର ରହୁଛି ଏବଂ ସେଇଠି ଆପଣଙ୍କର ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ। So thank you, all the best. Please friend, like, share and subscribe and press the bell icon for more update.